ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ଦୁଇ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ, ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆସିକି ଆଜି ପହଞ୍ଚିଛୁ ଡିଙ୍ଗର ରାଉତପଡ଼ାରେ। ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଆଜି ସୀତାଚୋରି ନାଟକ ଚାଲିଛି। ମାନସିକ ପ୍ରୋଗ୍ରାମ ଯେହେତୁ ଆଜି ନାଟକ ଦର୍ଶକମାନଙ୍କର ଅନୁରୋଧ, ସୀତାଚୋରି ନାଟକ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ବର୍ତ୍ତମାନ ଯେତିକି ଦର୍ଶକ ଅଛନ୍ତି, କିନ୍ତୁ ଆଗ୍ରହ ଅଛି, ହେଲେ ଦାଉ ସାଜୁଛି ଆମକୁ ବର୍ଷା। ଆଉ ବର୍ତ୍ତମାନ ଝିପିଝିପି ବର୍ଷା ଲାଗି ରହିଛି। କେବଳ ସେତେ ଦର୍ଶକ ନାହାନ୍ତି, ଯାହା ପିଣ୍ଡାରେ ଯିଏ ବସିଛନ୍ତି। ତଥାପି ଲୋକଙ୍କର ଆଗ୍ରହ ଅଛି। ଯେତିକି ଦର୍ଶକ ଅଛନ୍ତି, ସମସ୍ତେ ଯାତ୍ରା ଦେଖୁଛନ୍ତି ଝିପିଝିପି ବର୍ଷାରେ। ଆଉ ଆଜି ତ ଆସନ୍ତା 11 ତାରିଖ ଦିନ ଆମର ବି ପ୍ରୋଗ୍ରାମ୍ ଅଛି ପାରିକୁଦ ଗଡ଼ ଛିଆଣ୍ଡି ଗ୍ରାମରେ ଆମର ପ୍ରୋଗ୍ରାମ୍ ଅଛି। ସେଠି ବି ଗୋଟେ ମାନସିକ ପ୍ରୋଗ୍ରାମ୍ ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଛିଆଣ୍ଡି ଗ୍ରାମକୁ ଯାତ୍ରା ଦେଖିବା ପାଇଁ। ଲୁଣିସାହି ନାଟକ ପୁଣି ସେ ପାରିକୁଦକୁ ଯିବ। ଆଉ ଯେହେତୁ ବର୍ଷା ଅଛି, ବର୍ଷାର ପାଇଁ ବ୍ୟବସ୍ଥା ବି ସେଠି ହୋଇଥିବ, ଟେଣ୍ଟ ଫେଣ୍ଟ ବନ୍ଧା ହୋଇଥିବ ନିଶ୍ଚୟ। ଆମେ 11 ତାରିଖ ଦିନ ଛିଆଣ୍ଡି ଗ୍ରାମକୁ ଯାଉଛୁ।
ଜୟ ଜଗନ୍ନାଥ, ଜୟ ମା କାଳିଜାଇ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ମୋର ପ୍ରିୟ ଦର୍ଶକ ବନ୍ଧୁ, ତାରିଖ 8 8 ମାସ, ତାରିଖ 11 8 ମାସ 2024ରେ ସିଏନ୍ଡି ଗ୍ରାମରେ କୃତି ତନୟାଙ୍କର ପ୍ରଥମ ଜନ୍ମବାର୍ଷିକୀ ଉପଲକ୍ଷେ ଆମର ଲବକୁଶ ପରିବେଷଣ ହେବ ଲୁଣିସାହି ରାମ ନାଟକ। ତ ସମସ୍ତ ଦର୍ଶକଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ସମସ୍ତେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ ଏବଂ ଆମ ସାରା ବହୁତ ସାରା ମଜାମସ୍ତି କରନ୍ତୁ। ସମସ୍ତ ଦର୍ଶକଙ୍କୁ ମୋର ବିନମ୍ର ଅନୁରୋଧ କି ଆମର ନାଟକଟିକୁ ଉପଭୋଗ କରିବେ। ରହୁଛି, ଜୟ ଜଗନ୍ନାଥ। ହେଉଛି ଆପଣମାନଙ୍କର ପ୍ରିୟ ବର୍ଷା। ତ ଜୟ ଜଗନ୍ନାଥ, ଜୟ ମା କାଳିଜାଇ, ଜୟ ବାବା ଜଗଦୀଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ତାଙ୍କ ଚରଣାରବିନ୍ଦେ ମୋର କୋଟି କୋଟି ପ୍ରଣାମ ଏବଂ ମା ସରସ୍ୱତୀ ଆମର କଳାର ଦେବୀ, ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଆସନ୍ତା 11 ତାରିଖ 8 ମାସ 2024ରେ କୃତି ତନୟାଙ୍କର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ଆମର ଲୁଣିସାହି ରାମନାଟକ ସିଏମଡି ଗ୍ରାମରେ ହେବାକୁ ଯାଉଛି। ତ ସମସ୍ତ ଦର୍ଶକଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ, ଆମ ସହ ମଜାମସ୍ତି କରନ୍ତୁ। ଜୟ ଜଗନ୍ନାଥ।
ବନ୍ଧୁ, ବର୍ତ୍ତମାନ ଅଶ୍ୱମାନଙ୍କର ପେଣ୍ଟିଂ ଚାଲିଛି। ସେପଟେ ମଞ୍ଚରେ ବର୍ତ୍ତମାନ ସୁବର୍ଣ୍ଣରେଖା ସିନ୍ ଚାଲିଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହେଲା ଭିଜୁଆଲ, ରାଉତପଡ଼ା ଗ୍ରୀନ୍ ହେଲା ଭିଜୁଆଲ ଆପଣମାନେ ଦେଖୁଛନ୍ତି। ନିଶ୍ଚୟ ଦେଖିବେ। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଚାଲିଛି, ଦର୍ଶକମାନଙ୍କର ଧୀରେ ଧୀରେ ବର୍ତ୍ତମାନ ସମାଗମ ବର୍ତ୍ତମାନ ହେଉଛି, ଯେହେତୁ ବର୍ଷା ଛାଡ଼ିଛି। ଆଉ ଦର୍ଶକମାନଙ୍କର ଏଠି ଅନେକ ଭଲ ପାଇବା ଅଛି ଆଉ ସ୍ନେହ, ଆଦର, ଆଗ୍ରହ ବି ଅଛି। ଦେଖନ୍ତୁ, କିଛି ଆମର ଛୋଟ ଛୋଟ ପିଲାମାନେ ବି ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ତାଙ୍କୁ ପଚାରିବା, ଆଜି ଯାତ୍ରା କେମିତି ଲାଗୁଛି, କେମିତି? ଭଲ ଲାଗୁଛି। ଯାହା ହଉ, ଲୁଣିସାହି ନାଟକ ଯେତେବେଳେ ଆସିଛି ଏଠି ପ୍ରଥମ ଥର ପାଇଁ ଏଠି ସୀତାଚୋରି, ଏଇ ଗ୍ରାମରେ ସୀତାଚୋରି ହେଉଛି। ଆଉ ତଥାପି ଲୋକମାନଙ୍କର ଅନେକ ଭଲ ପାଇବା ଅଛି, ଯାତ୍ରା ବି ଭଲରେ ଚାଲିଛି। ତଥାପି ବର୍ଷା ଟିକେ ଥମିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଉତପଡ଼ାରେ ବର୍ତ୍ତମାନ ଯାତ୍ରା ବି ଅଛି। ସମସ୍ତ ପେଣ୍ଟିଂ ସାମାନ ହେଉ କିମ୍ବା ଅସ୍ତ୍ରଶସ୍ତ୍ର ତାଙ୍କର ଯାହା ଦରକାର ହେଉଛି, ହନୁମାନ ଗଦା ବି ଅଛି। ସମସ୍ତ ଠାକୁରଙ୍କର ବି ଅନେକ ସାମଗ୍ରୀ ଅଛି, ମୁଁ ଦେଖାଉଛି। ଏଠାରେ ବି ରାମ ନାଟକ ଅଛି। ତଥାପି ଲୁଣିସାହି କଳାକାରମାନେ ମଞ୍ଚରେ ଅଭିନୟ କରିବା ପାଇଁ ଆସିଛନ୍ତି ଆଜି ରାଉତପଡ଼ାରେ। ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ଆପଣମାନେ ଦେଖନ୍ତୁ। ଆଜି ସୁପର୍ଣ୍ଣରେଖା ଅଭିନୟ ଆମର ତ ଜାଣିଥିବେ କିଏ କରୁଛନ୍ତି, ଯେ କି ସୁକୁଟା ଭାଇ। ଆଜି ଟଙ୍କାର ବର୍ଷା ହେଇଛି, ଆପଣମାନେ ଦେଖନ୍ତୁ ରାଉତପଡ଼ାରେ। ନିଶ୍ଚୟ ଦେଖନ୍ତୁ ତାଙ୍କର କେଉଁ ଭଳି ଅଭିନୟ। ଆଜି ପ୍ରାୟ କଳାକାରମାନଙ୍କ ଦେହରେ ଟଙ୍କାର ବର୍ଷା ଆଜି। ନିଶ୍ଚୟ ମୁଁ ଦେଖେଇବି ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣ, ସୀତା, ସୁପର୍ଣ୍ଣରେଖା, ମାନେ ଆଜି ଟଙ୍କାର ପୁରା ଆଜି ପୁରା ଛାଉଣି ହେଇଛନ୍ତି। ଆଉ କିଛି କଳାକାରଙ୍କର ମୁଁ କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମଣଙ୍କ ପାଖରେ ବର୍ତ୍ତମାନ ଟଙ୍କା କୋଉଭଳି ଭାବରେ ବର୍ଷା ହୋଇଛି ଆଜି। ମୁଁ ଦେଖାଉଛି ଗ୍ରୀନ୍ ହେଲ୍ ଭିଜୁଆଲ କଳାକାରମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାରିଚ ଭୂମିକାରେ ବର୍ତ୍ତମାନ ବାପି ଭାଇ ଆଉ ମାରିଚ ଭୂମିକା ଅଭିନୟ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଯାଉଛନ୍ତି। କାହ୍ନା ଭାଇଙ୍କୁ ପଚାରିବା। କାହ୍ନା ଭାଇ, ଦେଖନ୍ତୁ ଆଜି ଆଜି ତ ପୁରା ଟଙ୍କାରେ ଆଜି ପୁରା ମାଲାମାଲ ଅଛନ୍ତି। ପଚାରିବା ଗାନ ଭାଇକି, ଆଜି କେମିତି ମଞ୍ଚ କେମିତି ଲାଗୁଛି, ଦର୍ଶକମାନଙ୍କର ଆଗ୍ରହ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଅଛୁ ବେଗୁନିଆ ନିକଟସ୍ଥ ଆମର ରାଉତପଡ଼ା। ତ ବହୁତ ସୁନ୍ଦର ଭାବରେ ଆମର ସୀତାଚୋରି ନାଟକ ଚାଲିଅଛି। ତ ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ଏଇଠି ନାଟକ ପରିବେଷଣ କରିବା ପାଇଁ। ଏବେ ତ ମୁଁ ସିଟ୍କୁ ଆସିଲି, ତାପରେ ଟିକେ ହାଲିଆ ଲାଗୁଛି, ଯେ ସେଥିପାଇଁ ଫ୍ୟାନ୍ ତଳେ ବସିଛୁ। ତ ବହୁତ ମାତ୍ରାରେ ବି ଦର୍ଶକ ଭିଡ଼ ହୋଇଛନ୍ତି। ସ୍ନେହ ମମତା ଭଲ ପାଇବା ଆଦର ସହିତ ବହୁତ ହି ଆମ ଉପରେ କରୁଣା ଦୃଷ୍ଟି ରଖିଛନ୍ତି। ଏଇ ଗାଁରେ ବି ନାଚ ଅଛି, ଏଇ ଗାଁରେ ବି ଭାଇମାନେ ଆମକୁ ବହୁତ ସ୍ନେହ ମମତା ଦେଇଛନ୍ତି। ଆଉ ବିଶେଷ କିଛି କହିବିନି, ଯେ କି ଦୁର୍ଜା ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ 13 ତାରିଖ ଦିନ ଆମର ରିହର୍ସାଲ୍ ଭିଡ଼ିଓ ଚାଲିବ। ନିଶ୍ଚିତ ଭାବରେ ରିହର୍ସାଲ୍ ଭିଡ଼ିଓ ଆପଣଙ୍କୁ ଦେଖାଇବେ ଦୁର୍ଜା ଭାଇ।
ଆଉ ଆମେ ବର୍ତ୍ତମାନ 11 ତାରିଖରେ ଯିବା ଯାଇ ପାରିକୁଦ ଗଡ଼। ପାରିକୁଦ ଗଡ଼ରେ ତ ଆମେ ବର୍ତ୍ତମାନ ନାଚ ତ ଅନେକ ଥର କରିଛେ, ସିଆଣ୍ଡିରେ ଅନେକ ଥର ଯାତ୍ରା ବି କରିଛେ। ଆଉ ତଥାପି ସେଠିକାର ଭାଇମାନଙ୍କର ଆଗ୍ରହ ଅଛି, ଯେଣୁ ଆମେ ଗୋଟେ ମାନସିକ ପ୍ରୋଗ୍ରାମ୍ କରିବା ପାଇଁ ବର୍ତ୍ତମାନ ସିଆଣ୍ଡି ଯିବା। କେମିତି ପ୍ରିପାରେସନ୍ ଅଛ ବର୍ତ୍ତମାନ ସିଆଣ୍ଡି ଯିବା ପାଇଁ?
ତ ପ୍ରିପାରେସନ୍ ମାନେ ଏବେ ତ କାଲି ତ ଆମର ଛୁଟି ଅଛି, ଯାଇକି ପ୍ରୋଗ୍ରାମ୍ ନାହିଁ। ତ ପରଦିନ ଆମର ପ୍ରୋଗ୍ରାମ୍ ଅଛି, ଯାଇକି 11 ତାରିଖ ଦିନ ଆମର ପାରିକୁଦ ଅଛି। ତ ମାନସିକ ପ୍ରୋଗ୍ରାମ୍ ଲବକୁଶ ଜନ୍ମ ହେବ ଆମର। ତ ସେଠାରେ ବି ସ୍ନେହ ମମତା ଭଲ ପାଇବା ଆଦର ସବୁ ମିଳିଛି ଆମକୁ। ଆମେ ବି ଆଗୁଆ ଯାଇଛୁ, ସେଇ ଗ୍ରାମରେ ନାଟକ କରିକି ଆସିଛୁ। ସେଥିପାଇଁ ଆମକୁ ଦ୍ୱିତୀୟ ଥର ବି ଡକାଇଛନ୍ତି। ଏଇଟା ବଡ଼ କଥା ଯେ କି ଆମକୁ ଦେଖୁଛନ୍ତି ବାରମ୍ବାର, ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଆମକୁ ଡକାଉଛନ୍ତି। ଏତିକି ଭଲ ପାଇବା ଦେଇଛନ୍ତି, ଏତିକି ଆମକୁ ଗର୍ବ ଅନୁଭବ ହେଉଛି, ଗର୍ବିତ ଲାଗୁଛି। ଆଉ ଯେଉଁମାନେ ବି ସେଠାରେ ଅଛନ୍ତି, ଯେଉଁମାନେ ଭାଇମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗ ଲୁଣି ସାହି, ଆଉ ଯେଉଁମାନେ ବି ଭଲ ପାଉଛନ୍ତି ଏଇ ଯାତ୍ରା ତରଙ୍ଗକୁ, ନିଶ୍ଚିତ ଭାବରେ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଏମିତି ହିଁ ଆମ ଉପରେ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକୁଛି, ସମସ୍ତଙ୍କର ପରିବାର ଯେମିତି ସୁଖମୟ ରହୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ ଦେଖ ଦର୍ଶକ ବନ୍ଧୁ, ହାପି ଆମର ଛୋଟ ପିଲା ଯାହା ନାଁ ହାପି, ଲବକୁଶ ଭୂମିକାରେ ଅଭିନୟ କରୁଥିଲା, ସେ ବର୍ତ୍ତମାନ ତା ଦେହ ଅସୁସ୍ଥ ଅଛି। ତାଠି ମା ବି ବିଜେ କରିଛନ୍ତି। ତେଣୁ ବର୍ତ୍ତମାନ ଆଜି ମୃଗ ଭୂମିକା ଅଭିନୟ କରିବା ପାଇଁ ଯାଉଛନ୍ତି ଆମର ଆଉ ଜଣେ ଗଣେଶ ବାବୁ। ଗଣେଶ ବାବୁ ଆଜି ସେ ବି ଆଜି ମୃଗ ରୋଲ କରିବେ। ଆଜି କାହିଁକି ଆଜି ମୃଗ ରୋଲ କରିବା ପାଇଁ ଯାଉଛୁ, କ'ଣ ପାଇଁ? ଗଣେଶ ବାବୁ ପଚାରେ, ଆଜି କ'ଣ ପାଇଁ ଆଜି ତମର ମୃଗ ରୋଲ ଅଭିନୟ କରିବାକୁ ପଡ଼ିଲା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆମ ସାଙ୍ଗ ଯିଏକି ମୋ